କେରାଣ୍ଡି ମାଛଟା ଖାଇଛୁ?
ଏରା ମହୁରାଡ଼ି କି ଖାଲି କେରାଣ୍ଡି ଏଇଗୁଡ଼ାକ। ଗଡ଼େଇଟା।
ଦିଟା କେରାଣ୍ଡି।
ଗଡ଼େଇ ଆଉ କିଛି ନାହିଁ। କାନି କହିଲା ବେଲିକା ଯାଇକି ଅଣ୍ଡା କହିଲା, ଅଣ୍ଡା ଚପ୍ ଖାଇବି।
ସେ କୋଉଠି ବିକ୍ରି ହଉଛି କି?
ସେଇଠି ନା, ଅଣ୍ଡା ଚପ୍ ଦୋକାନ ପାଖରେ କିନା। ଛତୁ ସେଇଠି ବିକ୍ରି ହେଉଛି, ମାଛ ସେଇଠିକି ଆଜି କେମିତି ଆଣିତେ ଯାଇକି ସେ ଜଳଖିଆ ଦୋକାନ ନାହିଁ ତ, ତାରି ଦୋକାନ କରିକିନା କରିଦେଇ ଦେଇଛି ଆଉ ଗୋଟେ ଟ୍ରେଟା ହବ ଆଉ।
ଏଇ ମାଛ?
ହଁ, 50 କିଲୋ ଗୋଟେ ଟ୍ରେରେ ଟ୍ରେ।
ଏଇ ସନ୍ଧ୍ୟାବେଳେ ତାହେଲେ ଧରିଛି। ଏଇ ସନ୍ଧ୍ୟାବେଳେ ତାହେଲେ ଧରିଛି ଆଉ ନା?
ହଁ, ସନ୍ଧ୍ୟାବେଳୁ ଆଣିଛି ବାଙ୍କିରୁ।
ବାକି ଯୋଉ କେତେ?
ବାଙ୍କିରେ କାଲି 10 ଟଙ୍କା ଲେଖା ହେଇଥିଲା।
100 ଟଙ୍କା।
10 କିଲୋକୁ 100 ଟଙ୍କା ହେଇଥିଲା।
ଆଜି ବି ସେଠି ସେ ଏଇଆଡୁ କୁଆଡ଼େ ଏତେ ଆଉଛି, ମହାନଦୀ ଧରୁଛନ୍ତି।
ସେ ନଈଟା ବା ବାଙ୍କି ମହାନଦୀ। ସେଇଠୁ ଆଣିଥିବ ଭାରି ବିକିବାକୁ ଆଉ ସେ 20 ଟଙ୍କାରେ ଆଣିଥିବ, 25 ଟଙ୍କାରେ କି 20 ଟଙ୍କାରେ ଆଣିଥିବ ଆଉ। ଆଉ ବିକିଦେବ 1000 1200 ଟଙ୍କା କି ଯାହା ବିକିବା କଥା ଆଉ। 50 କିଲୋ ହେଲା ଆସିକି କମ୍ ହେଲାଣି ନା କଣ? ହାଁ, 20 ଟଙ୍କା ବଜାରରେ କିଏ ଦେବ? ବାଙ୍କି ଏପଟେ ଦେବେ। ହଁ, ବାଙ୍କି ପଟକୁ ଗଲେ ଏପଟେ 20 ଟଙ୍କା କିଏ ଦେବ? ବାଙ୍କି ପଟକୁ ଗଲେ ମିଳିବ ନା। ହାପା ନାଇଁ ଖାଇବୁ।
ସୋରିଷ ଟିକେ ବାଟି।
ଏ ହେ, ସେଟା ଭାଙ୍ଗିବୁ, ସେ ହରିଣ ରହିଥାଏ ନା ଦଉଛି।
ଏ ମୁତି ଦେବୁ ଥୋଇଦେ।
ତୁ।